ଡିସେମ୍ବରରେ ତାତି ଭାଙ୍ଗିଲା ରେକର୍ଡ। ଆଜ ଜାନୁଆରୀରେ ପ୍ରବଳ ଶୀତ। ତାତିରେ 122 ବର୍ଷର ରେକର୍ଡ ଭାଙ୍ଗିଛି 2022 ମସିହା ଡିସେମ୍ବର ମାସ। ଦେଶର ହାରାହାରି ତାପମାତ୍ରା 24 ଡିଗ୍ରୀ ପାର କରିଥିଲା। ଏହା ପଛରେ ଜଳବାୟୁ ପରିବର୍ତ୍ତନ କାରଣ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଉ ଏପଟେ ଜାନୁଆରୀରେ ବଢ଼ିଛି ଶୀତ। ଆସନ୍ତା 24 ଘଣ୍ଟାରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ଆହୁରି 5 ଦିନ ଜାଡ଼ରେ ଥରିବ ସାରା ଓଡ଼ିଶା।
2022 ଡିସେମ୍ବର ଭାଙ୍ଗିଲା 122 ବର୍ଷର ରେକର୍ଡ। ଡିସେମ୍ବର ପାଲଟିଲା ଦେଶର ଉଷ୍ମ ମାସ। ଗତ 122 ବର୍ଷରେ ସବୁଠାରୁ ଅଧିକ ତାପମାତ୍ରା 2022 ଡିସେମ୍ବରରେ ରେକର୍ଡ ହୋଇଛି। ଡିସେମ୍ବର ମାସରୁ ରାଜ୍ୟରେ ଗାୟବ ହୋଇଗଲା ଶୀତ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ବି ଯେତିକି ଶୀତ ଅନୁଭୂତ ହେବା କଥା ତାହା ହେଲା ନାହିଁ। ଫଳରେ 2022 ଡିସେମ୍ବର ମାସ ଦେଶର ଉଷ୍ମ ମାସ ଭାବେ ପରିଗଣିତ ହୋଇଛି। 1901ରୁ 2022 ମସିହା ମଧ୍ୟରେ 122 ବର୍ଷରେ 2022 ଡିସେମ୍ବର ମାସରେ ହାରାହାରି ତାପମାତ୍ରା ଅଧିକ ରେକର୍ଡ ହେଉଛି। ଏହି ସମୟରେ ହାରାହାରି ତାପମାତ୍ରା 20.4 ଡିଗ୍ରୀ ରହିଥାଏ, କିନ୍ତୁ ଏଥର ଡିସେମ୍ବର ମାସରେ ହାରାହାରି ତାପମାତ୍ରା ଥିଲା 21.4 ଡିଗ୍ରୀ। ଏଥିଯୋଗୁଁ ଶୀତର ପ୍ରକୋପ ଏତେଟା ଅନୁଭୂତ ହୋଇନଥିଲା। ତେବେ ଡିସେମ୍ବର ମାସରେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହେ। ଫଳରେ ହିମାଳୟର ପାଦଦେଶରେ ତଥା ଉପରିଭାଗ ପର୍ବତମାଳାରେ ତୁଷାରପାତ ହୋଇଥାଏ। ଏହା ସହ ମଧ୍ୟ ଭାରତରେ ଗୁରୁଚାପ ବଳୟ ସକ୍ରିୟ ରହିଲେ ପଶ୍ଚିମା ଝଡ଼ ସକ୍ରିୟ ହୁଏ, ତାହା ମଧ୍ୟ ରହିନଥିଲା। ଏଣୁ ପଶ୍ଚିମା ଝଡ଼ର ଅନୁପସ୍ଥିତ ଏବଂ ନିଷ୍କ୍ରିୟ ଗୁରୁଚାପ ବଳୟ ଯୋଗୁଁ ତୁଷାରପାତ କମ୍ ହେଉଛି। ଜାମ୍ମୁ କାଶ୍ମୀରରେ 98% କମ୍ ତୁଷାରପାତ ହୋଇଥିବା ବେଳେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 90% କମ୍ ତୁଷାରପାତ ହୋଇଛି। ଏଥିଯୋଗୁଁ ରାଜ୍ୟକୁ ଉତ୍ତରା ପବନ ଆସିନାହିଁ। ଏଣୁ ସାରା ଦେଶ ସମେତ ରାଜ୍ୟରେ ଡିସେମ୍ବର ମାସରେ ଶୀତ ଅନୁଭୂତ ହୋଇନଥିବା ବେଳେ ଦିନରେ ଟାଣ ଖରା ଏବଂ ଗୁଳୁଗୁଳି ଅନୁଭୂତ ହୋଇଥିଲା।
ଗୁରୁଚାପ ବଳୟର ଯେଉଁ ସକ୍ରିୟତା ମଧ୍ୟ କମିଥିଲା, ତା ସହିତ ଆମର ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ନଥିଲା ଏବଂ ଏହି ପଶ୍ଚିମା ଝଡ଼ର ଅଭାବରେ ହିଁ ଆମର ଚଳିତ ବର୍ଷ ଯେଉଁ 122 ବର୍ଷର ସର୍ବାଧିକ ଉତ୍ତପ୍ତ ଯେଉଁ ହାରାହାରି ତାପମାତ୍ରା ଅନୁସାରେ ଉତ୍ତପ୍ତ ଡିସେମ୍ବର ବୋଲି କୁହାଯାଉଛି।
ହେଲେ ଜାନୁଆରୀରେ ଶୀତର ରାଜୁତି, ଆଗକୁ ଆହୁରି ବଢ଼ିବ ଶୀତ। ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ତାପମାତ୍ରା ଆହୁରି 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ଓଡ଼ିଶା ଉପକୂଳରୁ ଗୁରୁଚାପ ବଳୟ ଅପସରି ଯାଇଥିଲେ ମଧ୍ୟ ଭାରତରେ ସକ୍ରିୟ ରହିଛି। ଏଥିସହ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରୁଛି। ଆଗକୁ ଉତ୍ତରା ପବନ ଆହୁରି ସକ୍ରିୟ ରହିବ। ଫଳରେ ତାପମାତ୍ରା ହ୍ରାସ ପାଇବା ସହ ଦିନରେ ବାୟୁ ଚଳାଚଳ ଅଧିକ ରହୁଥିବାରୁ ଶୀତ ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ ଯେଉଁ 24 ଘଣ୍ଟା ରହୁଛି ସେଥିରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ ତଳକୁ ଖସିବ, ପ୍ରାୟ ରାତ୍ରି ତାପମାତ୍ରା ଏବଂ ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ହେବ। ବର୍ତ୍ତମାନ ମଧ୍ୟ ପ୍ରାୟ ଅଞ୍ଚଳରେ ସାମାନ୍ୟ ଥଣ୍ଡା ରହୁଛି, କାରଣ ଏଇ ଯେଉଁ ତାପମାତ୍ରା ଖସିବା ସହିତ ଯେଉଁ ସାମାନ୍ୟ ପବନ ରହୁଛି ସକାଳ ସମୟରେ, ତା ପ୍ରଭାବରେ ଆମର ଟିକେ ଥଣ୍ଡା ଅଧିକ ମାତ୍ରାରେ ଅନୁଭୂତ ହେଉଛି।
ଜଳବାୟୁର ପରିବର୍ତ୍ତନ ପାଇଁ ଏଭଳି ଅସ୍ୱାଭାବିକ ଘଟଣା ଦେଖିବାକୁ ମିଳିଛି। ଫଳରେ ଡିସେମ୍ବର ମାସରେ ଶୀତ ବଦଳରେ ଉଷ୍ମତା ଅନୁଭୂତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।